ବିଧାନସଭାରେ ଉଠିଛି ମମିତା ମେହେର ହତ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଉଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି କି ମମିତା ମେହେର ହତ୍ୟା ପ୍ରସଙ୍ଗ, ଜେଲ୍ ମଧ୍ୟରେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ଘଟଣା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏ ମାମଲାର ତଦନ୍ତ ଭାର ସରକାର ସିବିଆଇକୁ ଦେବେ କି ବୋଲି ପ୍ରଶ୍ନ କରୁଛନ୍ତି ଜୟନାରାୟଣ। ଏହା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ନବ ଦାସ ହତ୍ୟା ମାମଲା ଏବେ ବି ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଆପଣଙ୍କ ସାମ୍ନାରେ ଆମେ ତିନୋଟି ଦୃଶ୍ୟ ରଖୁଛୁ। ପ୍ରଥମ ଦୃଶ୍ୟରେ ନବ ଦାସ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଦିନ ଦୁଇ ପରେ କିଭଳି ଭାବରେ ତାଙ୍କର ଯିଏ ରକ୍ଷକ ରହିଥିଲେ ସେ ଭକ୍ଷକ ସାଜିଥିଲେ ଏବଂ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ନବ ଦାସଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେତେବେଳେ ଏବଂ ଏ ଖବର କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ କ୍ୟାବିନେଟ୍ ମିନିଷ୍ଟରଙ୍କୁ କେମିତି ହତ୍ୟା କରାଯାଇଥିଲା। ମମିତା ମେହେର ପ୍ରସଙ୍ଗ ଠିକ୍ ସେଭଳି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ଏବଂ ଏଥିରେ ଅନେକ ନେତାଙ୍କର ସମ୍ପୃକ୍ତି ଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁ ଯିଏକି ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ, ଏ ପ୍ରସଙ୍ଗ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଜୟନାରାୟଣ ମିଶ୍ର।